ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ କହିବେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ତ ଆଜି ହେଉଛି ବାର ଶନିବାର। ତ ଦେଖୁଥିବେ ପାରୁଥିବେ, ମୁଁ ଟିକେ ରେଷ୍ଟ ନେଉଛି। ରୋଷେଇବାସ ସରିଗଲାଣି, ଘରର ସବୁ କାମ ସରିଗଲାଣି। ଆଉ ବର୍ଷା ତ ଏଇ ଲାଗି ସେଥିପାଇଁ ଲୁଗାପଟା ଆମର କେମିତି ଶୁଖାଉଛୁ। ଆଉ ଟିଫିନ୍ ମିଲ୍ ବ୍ରେଡ଼୍ ଫ୍ରେଡ଼୍ କ'ଣ କରିନେବି। ବାବା ଆସିବେ ଏବେ ଖାଇବେ। ବାବା ଆସି ଖାଇକି ମମିଙ୍କ ପାଇଁ ଖାଇବା ବନେଇବେ। ଆଜି ଆଉ ଅଳ୍ପ ଟିକେ କ'ଣ ଖାଇବା ପାଇଁ ଡକ୍ଟର କହିଲା ପରା, ସେ ସନ୍ତୁଳା ଭାତ ତା ପାଇଁ ବନେଇ ନେଇଛି, ଆମ ପାଇଁ ଡାଲି, ଭାତ, ଭଜା ଆଉ କାଲିର ତରକାରୀ ଥିଲା, ଗରମ କରିନେଇଛି। ଆଜିର ଲଞ୍ଚ ଏଇଟା ହିଁ। ତ ସମୟ ଆସି 12:20 ହେଲାଣି। ତ ମୁଁ ବସିଛି। କ'ଣ କରୁଛ ମାମା?
ଲେଖୁଛି।
ଶୋଇକି ତାର ସବୁବେଳେ ଲେଖା, ବସିକି ଲେଖୁନୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏଇଟା ତାର ନେକ୍ସଟ ଡେ ଭିଡ଼ିଓ। କାଲି ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଲି, ଆଉ କିଛି ଭିଡ଼ିଓ କରିନି, କାହିଁକିନା ଆସିବା ପାଇଁ ବାହାରିଛୁ, ଏମିତି କହୁଥିଲି ପଳେଇବି ବୋଲି। ଆସିବା ପାଇଁ ବାହାରିଛୁ ତ ବର୍ଷା ଷ୍ଟାର୍ଟ। ତାପରେ ଯାଇ ମମି ଟିକେ ଦେଖିକି ଆସିଲୁ। ଏତେ ସ୍ପିଡ଼ରେ ଆସିଛୁ, ବାଟରେ ବର୍ଷା ନ ହେଇଯାଉ। ତ ଓ ଗାଁ ପାଖକୁ ଆସିଲା, ଟିକେ ଝିପ୍ ଝିପ୍ ବର୍ଷା ହେଉଥିଲା, ଜଷ୍ଟ ଟିକେ ଓଦା ହେଇଛୁ। ଆସିଲେ ଆସିଲା ପରେ ଖାଇବା ପିଇବା ଟିକେ କଲୁ। ଘର ପୁରା 4-4 ଦିନ ହେଲା ବନ୍ଦ ହେଇଥିଲା ନା, ଆଉ ସେଥିପାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ କରିନି। ଆସିଲା ପରେ ଯେମିତି କହୁଥିଲି, ମୋର ତ ଟିକେ ଦେହ ଟିକେ ଭଲ ରହୁନି ଏବେ, ସେଥିପାଇଁ ଆସିବା ପାଇଁ ବିଲକୁଲ ନା ଝିଅର ଇଚ୍ଛା ଥିଲା ନା ମୋର ଇଚ୍ଛା ଥିଲା। ଝିଅର ଇଚ୍ଛା ଥିଲା ଖାସ୍ ଏଇଥିପାଇଁ କି ମମି ଘରୁ ଆସିନି, ସେ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିନି, ସେଥିପାଇଁ। ମୋର ଆସିବାର ଇଚ୍ଛା ନଥିଲା କି ଯାହା ବି ହେଲେ ଦେହଟା ତାର ଭଲ ନାହିଁ। ଏବେ ଏବେ ଅପରେସନ୍ ହେଇକି 2-3 ଦିନ ହେଇଛି, ଆଉ ଟିକେ ପାଖରେ ରୁହନ୍ତି ତ କ'ଣ ହେବ, ଏକ୍ଜାମ୍ ଯଦି ନଥାନ୍ତା ତ ଥାନ୍ତେ। ହଉ, ଆଉ କ'ଣ କରିବା। ତ କାଲି, ହଁ, ଆଜି ଏବେ ସକାଳୁ ଉଠିକି ଗାଧୁଆ ପାଧୁଆ ସବୁ ପୂଜାପୂଜି ସରିଗଲାଣି, ଖାଇବି, ଟିଫିନ୍ ବି କରିସାରିଲୁଣି। ତାର ଏକ୍ଜାମ୍ ନା, ସେଥିପାଇଁ ସ୍କୁଲରେ ପଠେଇଥିଲେ ପ୍ରାକ୍ଟିସ୍ କରିବା ପାଇଁ, ସେଇଟା ହିଁ ତାକୁ ଦେଇଛି, ସେ କରୁଛି। ସମୟ ଆସି 10:40 ହେଲାଣି। ଯିବି ଲଞ୍ଚ ପାଇଁ, କ'ଣ ଥରେ ରୋଷେଇବାସ ହେବ ଆଉ। ହଉ, ମିଶିବା ପୁଣି ଥରେ ପରେ। ଆଉ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ 2-3 ଦିନ ହେଲାଣି ଟିକେ ଟିକେ ଭିଡ଼ିଓଟା କରୁଛି ମୁଁ। ତ ଆପଣମାନେ ଦେଖୁଥିବେ ଯେତେବେଳେ ଫୋନ୍ ମାନେ ମୋ ଭିଡ଼ିଓରେ ଶୋଇକି ହିଁ ଥାଉଛି ମୋ ସହିତ ଏମିତି ହିଁ। ତ କ'ଣ କରିବି, ଦେହଟା ଟିକେ ସେମିତି ହିଁ ଭଲ ରହୁନି, ଏତେ ଜୋରେ ହେଡ଼େକ୍ ହେଉଛି। ପାଖରେ ଅଛି ରୋଲନ୍, ରୋଲନ୍ ଲଗେଇ ଲଗେଇ ଶୋଇଛି। ଭିଡ଼ିଓଟା ଆଜି କଥାରେ କଥାରେ ହିଁ ମାନେ ସରିଯିବ ମୋତେ ଯାହା ଲାଗୁଛି। ଆଉ ଏଇ ସାଇଡ଼୍ଟା ପୁରା ଏତେ ଜୋରେ ହେଡ଼େକ୍ ହେଉଛି, ଆଉ କିଛି ବି ଟିକେ ଭଲ ଲାଗୁନି। ଜାଣିନି ଭିଡ଼ିଓଟା ପୋଷ୍ଟ କରିବି କି ନାହିଁ। ଜାଣିଛି ଆପଣମାନେ ବୋର୍ ହେଇଯିବେ, ଭିଡ଼ିଓଟା କିଏ ଦେଖିବେ କି ନାହିଁ, କିନ୍ତୁ କ'ଣ କରିବେ, ଭିଡ଼ିଓରେ ଆଉ କିଛି ନାହିଁ, ବାସ୍ ଖାଲି ମୋ କଥା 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 ହିଁ ଅଛି। କଥା କଥାରେ ଭିଡ଼ିଓଟା ଜାଣିନି କେତେ, ସେଦିନ ଟିକେ କରିଥିଲି, ତା ପରଦିନ ଗୋଟେ ଗୋଟେ ବୋଧେ 3-4 ଡେଜ୍ ହେଲାଣି। ଟିକେ ମନ ହେଲେ କଥା ହେବା ପାଇଁ ମୁଁ ହେଇଯାଉଛି। ତ ମୁଁ କ୍ୟାମେରାଟା କେମିତି ଧରିକି କଥା ହେଉଛି ମୁଁ ନିଜେ ବି ଜାଣିପାରୁନି। ହଁ, ଏମିତି ଶୋଇଛି ମୁଁ। ତ ଉପରୁ ଦେଖିଲେ କଥା ହେଲାବେଳେ ଆପଣଙ୍କୁ ଜଣାପଡ଼ୁଥିବ। ତ କ'ଣ କହିବି, ଝିଅ ଟିକେ ବାହାରେ ଖେଳୁଛି, ତାର କାଲିଠୁ ଏକ୍ଜାମ୍ ଷ୍ଟାର୍ଟ, ତାକୁ ବସିକି ପଢ଼ାଇବା ପାଇଁ ପଡ଼ିବ। ଟିକେ ରେଷ୍ଟ ନେଉଛି ମୁଁ। ପୁରା ମୋର ଟିକେ ଭଲ ଲାଗି ସାର, ମୁଁ ଡିଟେଲ୍ସରେ କହିବି ଆପଣମାନଙ୍କୁ ଗୋଟେ ଅଲଗା ଭିଡ଼ିଓରେ।
କ'ଣ ଦେହ ଭଲ ନାହିଁ କ'ଣ, ମୁଁ ମାସେ 2 ମାସ ହେଇଯିବ ଭଲସେ ଭିଡ଼ିଓ ନାହିଁ, କିଛି ନାହିଁ। ତ ଆପଣମାନେ ଜାଣିଛି ଭିଡ଼ିଓଟା ବୋର୍ ଲାଗିପାରେ, ତଥାପି କହିଦେଉଛି। ଭିଡ଼ିଓ ଲାଇକ୍ ଯଦି ଦେଖୁଛନ୍ତି ତାହେଲେ ଲାଇକ୍ କରିବେ ଗୋଟେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଥରେ ମାନେ ଜଲ୍ଦି ଠିକ୍ ହେଇକି ଆପଣମାନଙ୍କ ପାଖକୁ ଆସିବି, ନିଶ୍ଚୟ ଆସିବି, ଆଉ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ତ ଆଉ ବେଶୀ ବଡ଼ କରିବା ପାଇଁ ଚାହୁଁନି, କାହିଁକିନା ଜାଣିନି ଦେହଟା କେବେ ଠିକ୍ ହେବ କ'ଣ। ମୋତେ ଫୋନ୍ ହିଁ ଧରିବା ପାଇଁ ଇଚ୍ଛା ହେଉନି, ମୁଁ କ'ଣ ଭିଡ଼ିଓ କରିବି? ତ ରହିଲି, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।